କେନାଲରେ ଫସି ଯାଇଥିଲା ହାତୀ ଛୁଆ, 3 ଘଣ୍ଟାର ଉଦ୍ଧାର ପରେ ମା ସହ ହେଲା ମିଳନ। କେନ୍ଦୁଝର ଚମ୍ପୁଆ ବନାଞ୍ଚଳରେ ଅଭାବନୀୟ ଘଟଣା। କେନାଲରେ ଖସିପଡ଼ି ଫସି ଯାଇଥିଲା ଏକ ହାତୀ ଛୁଆ। ଜାମୁଦଲକ ପଞ୍ଚାୟତ କାହ୍ନୁସାହି ନିକଟରେ କାନପୁର କେନାଲ ପାର ହେବା ସମୟରେ ମା ଓ ଛୁଆ ହାତୀ ଭିତରକୁ ଖସି ପଡ଼ିଥିଲେ। ମା ହାତୀଟି ବାହାରି ଆସିଥିଲେ ମଧ୍ୟ ଛୁଆଟି କେନାଲରେ ଫସି ଯାଇଥିଲା। ଖବର ପାଇ ବନ ବିଭାଗ ଟିମ୍ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଉଦ୍ୟମ ଆରମ୍ଭ କରିଥିଲେ। ଛୁଆକୁ ଛାଡ଼ି ନଯାଇ ମା ହାତୀଟି ମଧ୍ୟ କେନାଲ ନିକଟରେ ରହିଥିବା ଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ପ୍ରାୟ 3 ଘଣ୍ଟାର ଉଦ୍ୟମ ପରେ କେନାଲ ଭିତରେ ବାଲିବସ୍ତା ଓ ପଥର ପକାଇ ହାତୀ ଛୁଆ ପାଇଁ ରାସ୍ତା ତିଆରି କରାଯାଇଥିଲା। ଶେଷରେ ମା ହାତୀଟି ନିଜ ଛୁଆକୁ ସୁରକ୍ଷିତ ଭାବେ ଉପରକୁ ଉଠାଇ ନେଇଥିଲା। ପରେ ଦୁହେଁ ନିକଟସ୍ଥ ସୁନାପଶି ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଚମ୍ପୁଆ ବନ ବିଭାଗ, ହାତୀ ସ୍କ୍ୱାଡ ଓ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ।